Hello my dear friends, this is Harekrushna Mallick. ଏବେ ତୁମର +2 ଆଡ଼ମିସନ୍ ହେଇଗଲା। +2 ଆଡ଼ମିସନ୍ ହେଲା ପରେ ଏବେ କ'ଣ କରିବ? ତୁମ ସବଜେକ୍ଟ ସବୁ ତୁମେ ତ କିଛି ପିଲା ବୁଝିକି ସବୁ ସବଜେକ୍ଟ ପକାଇଥିବ ସାର୍ଙ୍କ ପାଖରୁ, ଗାର୍ଡ଼ିଆନ୍ ପାଖରୁ, କାହାର ରିଲେଟିଭ୍ ପାଖରୁ, ଓକେ। ତ ତୁମେ ସବଜେକ୍ଟ ଆପ୍ଲାଏ କରିଥିବ। କିଛି ପିଲା ତାଙ୍କର କମ୍ପ୍ୟୁଟର ଦୋକାନ ଆପ୍ଲାଏ କରିଦେଇଥିବେ ସବଜେକ୍ଟ, ଆଉ କିଛି ପିଲା ନିଜେ ମନ ଇଚ୍ଛା ଆପ୍ଲାଏ କରିଦେଇଥିବେ। ତ ପିଲେ, ଆମେ ଆଜି ବୁଝିବା କି ସେଇ ସବଜେକ୍ଟକୁ ଚେଞ୍ଜ କରିହେବ କି? ଯଦି ତୁମକୁ ପଛରେ କୌଣସି ଟ୍ୟୁସନ୍ କି ପଛରେ ଜଣା ପଡ଼ିଲା କି ଏଇ ସବଜେକ୍ଟ ନ ରଖି ସେଇ ସବଜେକ୍ଟ ରଖିଥିଲା ବଢ଼ିଆ ହେଇଥାନ୍ତା, ଏଇ ସବଜେକ୍ଟ ନ ରଖି ସେଇ ସବଜେକ୍ଟ ରଖିଥିଲେ ବଢ଼ିଆ ହେଇଥାନ୍ତା, ତ ଆମେ ସେଇଠି କ'ଣ କରିବା? ସବଜେକ୍ଟ ଚେଞ୍ଜ କରିପାରିବା କି? ଯଦି ସବଜେକ୍ଟ ଚେଞ୍ଜ କରିବା, ତାହେଲେ କ'ଣ ସବଜେକ୍ଟ ରଖିବା ଯେଉଁଟା ଆମର ଭଲ ମାର୍କ ରଖିବ, ଯେଉଁଟା +2 ଆମେ ଭଲ ମାର୍କ ରଖିପାରିବା ସେଇ ସବଜେକ୍ଟରେ? ପିଲା ଦେଖ, ଆଜି ଆମର ଟପିକ୍ ସେଇ ବିଷୟରେ ହେବାର ଅଛି। ତ ତୁମେ କ'ଣ କ'ଣ ସବଜେକ୍ଟ +2ରେ ରଖିବା ଦରକାର, କେଉଁଟାକୁ ଚେଞ୍ଜ କରିବା ଦରକାର, ଆଉ ତା ସହିତ ଚେଞ୍ଜ ହେବ କି ନାହିଁ, ସେଇ ଜିନିଷ ଆଜି ଡିସ୍କସନ୍ କରିବା। ଚାଲ, ଭିଡ଼ିଓକୁ ଲେଟ୍ କରିବାନି, ଷ୍ଟାର୍ଟ କରିବା କ୍ଲାସ୍। ପିଲେ, ପ୍ରଥମ କଥା ହେଉଛି ତୁମର ଯେକୌଣସି ସବଜେକ୍ଟ ତୁମେ ଚାହୁଁଛ ତୁମର ରହିପାରିବ। କେବଳ ପ୍ରାକ୍ଟିକାଲ ସବଜେକ୍ଟ ଯେହେତୁ ମାର୍କ ଅନୁଯାୟୀ ନିଆଯାଏ, ନହେଲେ ବାକି ଯେଉଁ କମ୍ପଲସରି ସବଜେକ୍ଟ ଯେତିକି ଅଛି ସେ ତୁମ ସମସ୍ତଙ୍କର ରହିପାରିବ, ଚେଞ୍ଜ ହେଇପାରିବ। ତୁମର ଆଡ଼ମିସନ୍ କରିସାରିଲା ପରେ, +2ର ଆଡ଼ମିସନ୍ କରିସାରିଲା ପରେ କ୍ଲାସ୍ ତୁମର ଯେଉଁଠୁ ଷ୍ଟାର୍ଟ ହେବ, କ୍ଲାସ୍ କରିବ। କ୍ଲାସ୍ କରିକି ତୁମକୁ ସେ 2-3 ମାସ ଟାଇମ୍ ଦେବେ ସବଜେକ୍ଟ ଚେଞ୍ଜ କରିବା ପାଇଁ। ତୁମେ ଯାଇକି ସବଜେକ୍ଟ ଚେଞ୍ଜ କରିପାରିବ। ଯେକୌଣସି କଲେଜରେ ତୁମେ ପଢ଼ୁଥାଅ ନା କାହିଁକି, ସବଜେକ୍ଟ ତୁମେ ଚେଞ୍ଜ କରିପାରିବ। ଆଡ଼ମିସନ୍ ପରେ କ୍ଲାସ୍ ହେଇଗଲା, କ୍ଲାସ୍ ପରେ ତୁମେ ସବଜେକ୍ଟ ଚେଞ୍ଜ କରିପାରିବ। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ସବଜେକ୍ଟ ସାର୍ ଯଦି ଆମେ ଚେଞ୍ଜ କରିମୁ, କେଉଁ ସବଜେକ୍ଟ ରଖିମୁ ଆଉ କ'ଣ ରଖିମୁ? ତ ଏସବୁ ଜିନିଷ ଜାଣିବା ପାଇଁ ପିଲେ ଦେଖ, ଆମକୁ ପ୍ରଥମେ କିଛି କଥା ବୁଝିତେ ପଡ଼ିବ। କ'ଣ ଗୋଟେ, ଆମେ +2ରେ ଆମେ ଟୋଟାଲ୍ 600 ମାର୍କର ଏକ୍ଜାମ୍ ଦେବା, ଛଅଟା ସବଜେକ୍ଟ। +2ରେ ଟୋଟାଲ୍ ଛଅଟା ସବଜେକ୍ଟ, 600 ମାର୍କର ଏକ୍ଜାମ୍ ଦେବା। ତ ସେଇ 600 ମାର୍କ ଭିତରୁ ଆମର ସବଜେକ୍ଟ ଗୋଟେ ହେଉଛି ଆମର କମ୍ପଲସରି ଆଉ ଗୋଟେ ହେଉଛି ଆମର ଅପସନାଲ୍ ସବଜେକ୍ଟ। କ'ଣ କ'ଣ କମ୍ପଲସରି ସବଜେକ୍ଟ ଆଉ ଗୋଟେ ଅପସନାଲ୍ ସବଜେକ୍ଟ? ଦେଖ ପିଲା, ଆମର ଯେଉଁ କମ୍ପଲସରି ସବଜେକ୍ଟ ରହିଲା ଆଉ ଗୋଟେ ଅପସନାଲ୍ ସବଜେକ୍ଟ ରହିଲା। କମ୍ପଲସରି ସବଜେକ୍ଟ ଭିତରେ ଆମର କ'ଣ ରହିଲା? ଇଂଲିଶ ଆଉ ଆମର ଓଡ଼ିଆ। ହଁ, କେଉଁ ପିଲାଙ୍କର ଆମର ହିନ୍ଦୀ ଥାଇପାରେ, କେଉଁ ପିଲାଙ୍କର ଉର୍ଦ୍ଦୁ ଥାଇପାରେ, ଏକ୍ସେଟ୍ରା ଏକ୍ସେଟ୍ରା। କିନ୍ତୁ କମ୍ପଲସରି ସବଜେକ୍ଟ ଆମର ରହିଲା କ'ଣ? ଦୁଇଟା ସବଜେକ୍ଟ, ଇଂଲିଶ ଆଉ ଗୋଟେ ଓଡ଼ିଆ। ଇଂଲିଶର 100 ମାର୍କ, ଓଡ଼ିଆରେ 100 ମାର୍କ। ଇଏ ଆମର କମ୍ପଲସରି ସବଜେକ୍ଟ। ପିଲେ, ଯେଉଁ ଅପସନାଲ୍ ସବଜେକ୍ଟ, ଅପସନାଲ୍ ସବଜେକ୍ଟ ବାକି କେତେ ରହିଲା? ଚାରିଟା ପେପର। କାହିଁକିନା ଇଏ 200 ପଳେଇଲା, 100, 100, 200, ଆଉ 400 ମାର୍କ। ତ ଅପସନାଲ୍ ସବଜେକ୍ଟ ଆମେ ଚାରିଟା ପେପର ରଖିବା, ଚାରିଟା ଅପସନାଲ୍ ସବଜେକ୍ଟ। ତ ସେଠି ପିଲେ ବାଛିତେ ପଡ଼ିବ। କିଛି କଲେଜ ଅଛି ଯେଉଁମାନେ ପୁରା ଡିଗ୍ରୀ କଲେଜ ବା କିଛି ଦିନ ହେଲା ଷ୍ଟାର୍ଟ ହେଇଛି ବା ବହୁତ କମ୍ ସବଜେକ୍ଟ ଅଛି, ସେଠି ତୁମର ବାଛିବନି, ଯାହା ଯାହା ନେଇତେ ପଡ଼ିବ ତୁମକୁ। କିନ୍ତୁ ବହୁତ କଲେଜରେ ସବଜେକ୍ଟ ଅଧିକ ଅଧିକ ଥାଏ, ତ ତୁମକୁ ବାଛିତେ ପଡ଼ିବ। କ'ଣ ବାଛିବ? ଦେଖ ପିଲେ, ମୁଁ କହୁଛି ତୁମକୁ କ'ଣ। ୟା ଭିତରେ ଯେଉଁ ଅପସନାଲ୍ ସବଜେକ୍ଟକୁ ମୁଁ ଏଇଠି ଲେଖିଦେଉଛି ପିଲେ, ଅପସନାଲ୍ ସବଜେକ୍ଟକୁ ମୁଁ କାଟାଗୋରୀ କରୁଛି କ'ଣ? ଦେଖ ପିଲେ, ଦୁଇ ପ୍ରକାରର କରୁଛି। କ'ଣ? ଗୋଟେ ହେଉଛି ଥିଓରିଟିକାଲ ସବଜେକ୍ଟ, ଗୋଟେ ପ୍ରାକ୍ଟିକାଲ ସବଜେକ୍ଟ। ଓକେ, ଗୋଟେ ମୁଁ କରୁଛି ଥିଓରି ସବଜେକ୍ଟ ଆଉ ଗୋଟେ କରୁଛି ପ୍ରାକ୍ଟିକାଲ ସବଜେକ୍ଟ। ପିଲେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଏ ଭିଡ଼ିଓ ତମର। ଏ ଭିଡ଼ିଓକୁ ଦେଖିଲ ମାନେ ତମେ ଜାଣିପାରିବ କେଉଁଠି କେତେ ମାର୍କ ରଖିବ ଏକ୍ଜାମରେ, ଆଉ ଏକ୍ଜାମରେ ଅଧିକ ମାର୍କ ରଖିବା ପାଇଁ କ'ଣ କ'ଣ ସବଜେକ୍ଟ ଆମକୁ ରଖିତେ ପଡ଼ିବ। ଇଏ ବହୁତ ଇମ୍ପୋର୍ଟାଣ୍ଟ ପିଲା। ଥିଓରି ସବଜେକ୍ଟ ଭିତରେ ତମର କ'ଣ ଆସୁଛି? Economics, political science, history, logic, sociology, ଆଉ ପିଲେ କ'ଣ ରହିଲା? ଏତିକି। ଆଉ ମନେ ପଡ଼ିଲେ ମୁଁ ତୁମକୁ କହିବି। ଓକେ, ପ୍ରାକ୍ଟିକାଲ ସବଜେକ୍ଟ ତମର କ'ଣ ରହିଲା? ତମର ରହିଲା education, home science, psychology, okay, ଆଉ ତମର ଆସିଗଲା IT, information technology, ଆଉ ଗୋଟେ ବୋଧେ ଏଗ୍ରିକଲଚର, ଆଉ ପିଲା କ'ଣ ସବଜେକ୍ଟ ମୁଁ ଭୁଲୁଛି? ସାଇକୋଲୋଜି, ସୋସିଓଲୋଜି, ଏଜୁକେସନ୍। ହଁ, ଥିଓରି ଭିତରେ ତୁମର ପଳେଇ ଆସିବ। ଥିଓରି ଭିତରେ ଓଡ଼ିଆ, ଓଡ଼ିଆ ଅପସନାଲ୍, ସେଭଳିଆ ନେଇଯାଅ ହିନ୍ଦୀ ଅପସନାଲ୍, ଓକେ, ନେଇଯାଅ ସେଭଳିଆ କ'ଣ ନା ଉର୍ଦ୍ଦୁ ଅପସନାଲ୍, ଓକେ। ଆଉ ତା ସହିତ ତୁମର କ'ଣ ରହିଲା? ଏଜୁକେସନ୍ ରହିଲା, ଲଜିକ୍ ରହିଲା, ହୋମ୍ ସାଇନ୍ସ ରହିଲା, ହିଷ୍ଟ୍ରି ରହିଲା, ପଲିଟିକାଲ, ଇକୋନୋମିକ୍ସ। ହଁ, ଆଉ ଦୁଇ ପିଲେ ଜିଓଗ୍ରାଫି ବି ଅଛି।
ଜିଓଗ୍ରାଫି, ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ, ତ ଏକ୍ସେଟ୍ରା ଏକ୍ସେଟ୍ରା ପିଲେ ରହିଲା। ଏବେ ମୋ କଥା ଟିକେ କେୟାରଫୁଲି ଶୁଣ। ଇଏ ଥିଓରି ସବଜେକ୍ଟ, ଇଏ ପ୍ରାକ୍ଟିକାଲ ସବଜେକ୍ଟ। ଯଦି ତୁମକୁ ଏକ୍ଜାମରେ ପିଲେ ଦେଖ, ଏ ସବୁ ସବଜେକ୍ଟ ଯେଉଁ ମୁଁ ଲେଖିଲି, ଏ ସବୁ କଲେଜରେ ନଥାଏ, ଓକେ। ଯେଉଁଟା ମନେକର ତୁମର ବଡି ୟୁନିଭର୍ସିଟି ଭିତରେ ରହୁଛି ୟା ଅଟୋନମସ୍ ଭିତରେ ରହୁଛି ଯେଉଁ କଲେଜ, ତ ସେଠି ପାଖାପାଖି ଏ ସବୁ ସବଜେକ୍ଟ ଥାଏ। ନହେଲେ କଲେଜରେ ଯଦି ତୁମେ କଲେଜ ଟିକେ ଯଦି ଆମର କ'ଣ ଛୋଟ କଲେଜ ଅଛି ଆମେ କହିପାରିବା, ଟିକେ ଯଦି ଏତେ ମାନେ ତାର ନାହିଁ ସବଜେକ୍ଟ, ସେମାନେ ନେଇନାହାନ୍ତି, ଖୋଲି ନାହାନ୍ତି, ତ ସେଠି ପିଲେ ଏତେ ସବଜେକ୍ଟ ନଥିବ। କିନ୍ତୁ ତୁମେ ଦେଖିବ ଯଦି କଲେଜରେ ଏଇ ସବଜେକ୍ଟ ଅଛି ପ୍ରାକ୍ଟିକାଲ, ମୁଁ ଲେଖିଦେଲି, ଆହୁରି ବି ଗୋଟେ ଦୁଇଟା କ'ଣ ଥିବ ପଚାରିବ ତୁମ କଲେଜରେ, କିନ୍ତୁ ମୋତେ ଯେତିକି ଜଣା ଅଛି ମୁଁ ଲେଖିଛି ପିଲା। ତ ତୁମକୁ କ'ଣ କରିବାର ଅଛି? ତୁମକୁ ଅପସନାଲ୍ ଯେଉଁ ଚାରିଟା ଭିତରୁ ତୁମକୁ ପ୍ରାକ୍ଟିକାଲ ଗୋଟିଏ ସବଜେକ୍ଟ ନେବାର ଅଛି। ପ୍ରାକ୍ଟିକାଲ ପିଲେ, ହୋମ୍ ସାଇନ୍ସଟା ଗାର୍ଲସ ପାଇଁ କେବଳ, okay. Home science boys apply କରିପାରିବେନି, କେବଳ ଗାର୍ଲସ ପାଇଁ। ତମେ ଏଠି କ'ଣ କରିବ ନା ପ୍ରାକ୍ଟିକାଲ ସବଜେକ୍ଟ ନେବ ଗୋଟେ, ଅପସନାଲ ଯେଉଁ ଚାରିଟାରୁ ପ୍ରାକ୍ଟିକାଲ ଗୋଟେ, ବାକି ଥିଓରି ନେବ ତିନିଟା। ଥିଓରି ତିନିଟା ସବଜେକ୍ଟ, ପ୍ରାକ୍ଟିକାଲ ଗୋଟେ। ପ୍ରାକ୍ଟିକାଲ ଏଜୁକେସନ୍ ନେଇପାର, ହୋମ୍ ସାଇନ୍ସ ନେଇପାର, ସାଇକୋଲୋଜି ନେଇପାର, IT। ମୋ ମତରେ ପିଲେ ଦେଖ, ତୁମ କଲେଜ ଯଦି IT ଅଛି ତେବେ IT ନିଅ, ଇନଫର୍ମେସନ୍ ଟେକ୍ନୋଲୋଜି ନିଅ, ଯେଉଁଟାରେ କି 60 ମାର୍କ ପିଲେ, ପାଖାପାଖି 60 ମାର୍କ ପ୍ରାକ୍ଟିକାଲ, 40 ମାର୍କ ଥିଓରି। ବାକି ନହେଲେ ଏଜୁକେସନ୍ରେ କ'ଣ? ଏଜୁକେସନ୍ର 70 ଥିଓରି, 30 ପ୍ରାକ୍ଟିକାଲ। ହୋମ୍ ସାଇନ୍ସରେ ସେଇ 70 ଥିଓରି, 30 ପ୍ରାକ୍ଟିକାଲ। ସାଇକୋଲୋଜି ବି ସେମ୍, 70 ଥିଓରି, 30 ପ୍ରାକ୍ଟିକାଲ। କିନ୍ତୁ ଆମର ଯେଉଁ IT ବୋଧେ 40 ଥିଓରି, 60 ପ୍ରାକ୍ଟିକାଲ। ଆଉ ଏଗ୍ରିକଲଚର ବି ସମଥିଙ୍ଗ ସେଇଆ, 40 ଥିଓରି, 60 ପ୍ରାକ୍ଟିକାଲ ବୋଧେ। ଏଇ ଦୁଇଟା ମାନେ IT ଆଉ ଏଗ୍ରିକଲଚରଟା ଟିକେ ଅଧିକା କ'ଣ ପ୍ରାକ୍ଟିକାଲ, ତୁମକୁ ପ୍ରାକ୍ଟିକାଲ ମାର୍କ ଟିକେ ଅଧିକ ମିଳିଯିବ ଆଇଟିରେ ଆଉ ଏଗ୍ରିକଲଚରରେ। ଏଟା ବୋଧେ ତୁମର 60 ବୋଧେ, ମୋତେ ଲାଗୁଛି 60 60, ଫିର୍ ବି ତୁମେ ଟିକେ ଦେଖିନେବ ସିଲାବସ୍ ବୋଧେ ତୁମର। କିନ୍ତୁ ଏଇ ଯେଉଁ ଏଜୁକେସନ୍, ହୋମ୍ ସାଇନ୍ସ, ସାଇକୋଲୋଜି, ତୁମର 30 30 30 ପ୍ରାକ୍ଟିକାଲ, 70 ଥିଓରି। କିନ୍ତୁ ଏଇ ଦୁଇଟାରେ 30 ନୁହେଁ, ଅଧିକା ପ୍ରାକ୍ଟିକାଲ। ତ ଯଦି ତୁମ କଲେଜରେ, ମୋ ମତରେ, ମୋ ଯେଉଁଟା ମୁଁ ଚାହୁଁଛି ତୁମେ ଅଧିକା ମାର୍କ ରଖ ଏକ୍ଜାମରେ, ଅଧିକା ଜିନିଷ ଜାଣ, ତ ତୁମେ ଯଦି ଅଧିକ ମାର୍କ ରଖିବା ପାଇଁ ଚାହୁଁଛ ତ IT ରଖିବ। IT ବହୁତ କମ୍ ପରିଶ୍ରମରେ ଅଧିକା ତୁମେ ଆଉ ବହୁତ ଜିନିଷ ଜାଣିବ ବି ତୁମେ ଆଇଟିରେ। IT ଗୋଟେ ସବଜେକ୍ଟ ରଖ। ଯଦି IT ନାହିଁ ତେବେ ଏଜୁକେସନ୍ ରଖ, ନହେଲେ ସାଇକୋଲୋଜି ରଖ, ଗୋଟେ ପ୍ରାକ୍ଟିକାଲ ସବଜେକ୍ଟ ରଖ। ପ୍ରାକ୍ଟିକାଲ ସବଜେକ୍ଟ ରଖିଲେ ତୁମର ମାର୍କ ଟିକେ ସେଠି କ'ଣ ହେବ ନା ଅଧିକା ଆସିବ। ପ୍ରାକ୍ଟିକାଲ ପରେ ଆମର ଆସିଲା ଥିଓରିଟିକାଲ ସବଜେକ୍ଟ। ଥିଓରିଟିକାଲ ସବଜେକ୍ଟ କେତେଟା ରଖିବା? ତିନିଟା। ପିଲା ଦେଖ, ତିନିଟା ଥିଓରିଟିକାଲ ସବଜେକ୍ଟ ଭିତରେ ତୁମକୁ ଦୁଇଟା ସ୍କୁଲିଂ ସବଜେକ୍ଟ ରଖିତେ ପଡ଼ିବ। କ'ଣ ରଖିତେ ପଡ଼ିବ ପିଲା? ଦୁଇଟା ସ୍କୁଲିଂ ସବଜେକ୍ଟ। ପୁଣି ପଚାରିବେ, ସାର୍, ସ୍କୁଲିଂ ସବଜେକ୍ଟ କ'ଣ? ପିଲା ଟିକେ ମୋ କଥା ଶୁଣ। ସ୍କୁଲିଂ ସବଜେକ୍ଟ ହେଉଛି ଯେଉଁଟା ତୁମେ ସ୍କୁଲରେ ପଢ଼ିଥିଲ ସେଇଟା। ଯେଉଁଟା ତୁମେ ସ୍କୁଲରେ ପଢ଼ିଛ ସେଇଟା ସ୍କୁଲିଂ ସବଜେକ୍ଟ। ତୁମେ ପୁଣି ପଚାରିବ କି ସାର୍, ଯଦି ସ୍କୁଲିଂ ସବଜେକ୍ଟ ନ ରଖିଲେ ତ? ଦେଖ ପିଲେ, ଯଦି ତୁମେ ଚାହୁଁଛ କି ଏଜୁକେସନାଲ ଲାଇନ୍ ତୁମକୁ ଯିବାର ଅଛି, ବିଏଡ଼୍ କରିବାର ଅଛି, ଆଗକୁ ଟିଚିଂ ଲାଇନ୍ ଯିବାର ଅଛି, ଟିଚର ହେବାର ଅଛି, ଲେକ୍ଚର ହେବାର ଅଛି, ତ ଯଦି ତୁମେ ସେଇ ଲାଇନ୍ ଯିବାକୁ ଚାହୁଁଛ ତେବେ ତୁମକୁ ସ୍କୁଲିଂ ସବଜେକ୍ଟ ରଖିତେ ପଡ଼ିବ ଆଉ ଜାଣିବାକୁ ପଡ଼ିବ ସ୍କୁଲିଂ ସବଜେକ୍ଟ କ'ଣ। ଆଉ ଯଦି ତୁମେ ସ୍କୁଲିଂ ସବଜେକ୍ଟ ରଖିନାହ, ପଛରେ ଜଣା ପଡ଼ିଲା ବିଏଡ଼୍ ପାଇଁ କି ସ୍କୁଲିଂ ସବଜେକ୍ଟ ଇମ୍ପୋର୍ଟାଣ୍ଟ, ତ ତୁମେ କରିପାରିବନି। ତ ସ୍କୁଲିଂ ସବଜେକ୍ଟ ମଷ୍ଟ ରଖିବ। କେତେଟା ସ୍କୁଲିଂ ସବଜେକ୍ଟ? ଦୁଇଟା। ସାର୍, ସ୍କୁଲିଂ ସବଜେକ୍ଟ କ'ଣ? ପିଲା ଦେଖ, ତମେ ଇକୋନୋମିକ୍ସ ପଢ଼ିକି ଆସିଛ ନା ପଢ଼ିକି ଆସିନ ଟେନ୍ଥରେ? ହଁ ତ ସାର୍, ଆମେ ପଢ଼ିକି ଆସିଛୁ। ଇକୋନୋମିକ୍ସ, ଅର୍ଥନୀତି ପଢ଼ିକି ଆସିଛ, ମନେ ପକ। ଜେଗ୍ରାଫି ଇକୋନୋମିକ୍ସ, ଭୂଗୋଳ ଓ ଅର୍ଥନୀତି। ତ ଇକୋନୋମିକ୍ସ ହେଉଛି ତୁମର ସ୍କୁଲିଂ ସବଜେକ୍ଟ। ପଲିଟିକାଲ ସାଇନ୍ସ ବି ପଢ଼ିକି ଆସିଛ, ରାଜନୀତି ବିଜ୍ଞାନ ପଢ଼ିକି ଆସିଛ, ଇତିହାସ ଓ ରାଜନୀତି ବିଜ୍ଞାନ। ତ ପଲିଟିକାଲ ସାଇନ୍ସ ବି ସ୍କୁଲିଂ ସବଜେକ୍ଟ, ହିଷ୍ଟ୍ରି ବି ସ୍କୁଲିଂ ସବଜେକ୍ଟ, ଓଡ଼ିଆ ତୁମର ସ୍କୁଲିଂ ସବଜେକ୍ଟ, ହିନ୍ଦୀ ତୁମର schooling subject, geography schooling subject, Urdu schooling subject, math schooling subject. ତ ତୁମକୁ ୟା ଭିତରୁ ଦୁଇଟି ସ୍କୁଲିଂ ସବଜେକ୍ଟ ରଖିବାର ଅଛି। ଯେକୌଣସି ଦୁଇଟି ରଖିନିଅ, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ, ଯେକୌଣସି ସ୍କୁଲିଂ ସବଜେକ୍ଟ ରଖିନିଅ। ସ୍କୁଲିଂ ସବଜେକ୍ଟ ପରେ ଆଉ ଗୋଟେ ତୁମର ଯେକୌଣସି ସବଜେକ୍ଟ ରଖିଲେ ଚଳିବ। ଲଜିକ୍ ରଖିଲେ ଚଳିବ, ସୋସିଓଲୋଜି ରଖିଲେ ଚଳିବ, ଓଡ଼ିଆ ଯାହା ରଖିଲେ ଚଳିବ। ପିଲା, ମୋ ମତରେ ଯଦି ମୋତେ ତୁମେ ପଚାରିବ ତ ଓଡ଼ିଆ ପିଲାମାନେ ଓଡ଼ିଆ ଅପସନାଲଟାକୁ ରଖିବ। ଓଡ଼ିଆ ଅପସନାଲଟା ରଖିଲେ ତୁମର କ'ଣ ହେବ ନା ଏଇଟା ଏତେ ପରିଶ୍ରମ ହେବନି। ଓଡ଼ିଆ ଅପସନାଲରେ ମାର୍କ ତୁମର ଭଲ ରହିବ। ଓଡ଼ିଆ ପିଲାମାନେ, ସାଧାରଣତଃ ଓଡ଼ିଆ ପିଲାମାନେ ହଉ, ଉର୍ଦ୍ଦୁ ପିଲାମାନେ ମଧ୍ୟ ଉର୍ଦ୍ଦୁ ଅପସନାଲ ରଖ, ହିନ୍ଦୀ ପିଲାମାନେ ଯେଉଁମାନଙ୍କର ହିନ୍ଦୀ ଅପସନାଲ ରଖ। ଅପସନାଲ ତୁମ ଲାଙ୍ଗୁଏଜ ପେପର ରଖ। ଲାଙ୍ଗୁଏଜ ପେପର ଯଦି ତୁମେ ଅପସନାଲ ରଖିବ ତ ସେଠି ତୁମକୁ ଟିକେ କମ୍ ପରିଶ୍ରମ କରତେ ପଡ଼ିବ, ମାର୍କ ଭଲ ରହିବ। ତା ସହିତ ଅପସନାଲ ତ ରହିଗଲା, ଆଉ କେତେଟା ସବଜେକ୍ଟ? ତିନିଟାରୁ ଗୋଟେ ଅପସନାଲ ପଳେଇଲା, ଆଉ କେତେଟା? ଆଉ ଦୁଇଟା ସବଜେକ୍ଟ। ତ ଦୁଇଟା ସବଜେକ୍ଟ ଆରାମସେ economics, political science, history, logic, sociology, ୟା ଭିତରୁ ରଖିଦିଅ ଗୋଟେ, ଯେକୌଣସି ଦୁଇଟା ରଖିଦିଅ। ଇକୋନୋମିକ୍ସ ପଲିଟିକାଲ ରଖ, ନହେଲେ ଇକୋନୋମିକ୍ସ ହିଷ୍ଟ୍ରି, ନହେଲେ ଇକୋନୋମିକ୍ସ ଲଜିକ୍, ନହେଲେ ଲଜିକ୍ ସୋସିଓଲୋଜି। ପଲିଟିକାଲ ସାଇନ୍ସଟା ମୁଁ କହିବି ପିଲା, ଏଟାକୁ ରଖ। ପଲିଟିକାଲ ସାଇନ୍ସ କାହିଁକି?
କି ପଲିଟିକାଲ ସାଇନ୍ସ ଆଉ ହିଷ୍ଟ୍ରି, ଏଇ ଦୁଇଟା ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଆଉ ହିଷ୍ଟ୍ରି, ଏ ଦୁଇଟା ମ୍ୟାକ୍ସିମମ୍ ଏକ୍ଜାମ୍ରେ ତୁମର ପଲିଟିକାଲ ସାଇନ୍ସର ହିଷ୍ଟ୍ରିରୁ ଆସୁଛି କ'ଣ ନା କୋଶ୍ଚିନ୍। ତୁମେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବ, +3 ପରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବ, +2, +3, +3 ପରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବ, ସେ କମ୍ପିଟେଟିଭ୍ ଏକ୍ଜାମ୍ରେ ପିଲେ ମନେ ରଖ, ଯଦି 100 ମାର୍କର କୋଶ୍ଚିନ୍ ଥାଏ, 100 ମାର୍କ କୋଶ୍ଚିନ୍ରୁ ପଲିଟିକାଲ ସାଇନ୍ସରୁ ମିନିମମ୍ 15-20 ମାର୍କ ଆଉ ହିଷ୍ଟ୍ରିରୁ ମିନିମମ୍ 15-20 ମାର୍କ। ତାମାନେ ଗୋଟେ ବଡ଼ ପୋର୍ସନ୍, ଗୋଟେ ବଡ଼ ପାର୍ଟ, ଯେକୌଣସି ଏକ୍ଜାମ୍ର ବଡ଼ ପାର୍ଟ ପଲିଟିକାଲ ସାଇନ୍ସ ଆଉ ହିଷ୍ଟ୍ରିରୁ ଆସେ। ତମେ କହ, ସାର୍ ଇକୋନୋମିକ୍ସ? ହଁ ପିଲେ, ଇକୋନୋମିକ୍ସର ଆସେ, କିନ୍ତୁ ଇକୋନୋମିକ୍ସର ଦୁଇ ତିନି କୋଶ୍ଚିନ୍, ଦୁଇ ତିନିଟା କୋଶ୍ଚିନ୍। ଇକୋନୋମିକ୍ସରୁ ଦୁଇ ତିନିଟା କୋଶ୍ଚିନ୍ ଆସିବ କମ୍ପିଟେଟିଭ୍ ଏକ୍ଜାମ୍ରେ, ଲଜିକ୍ରୁ ଦୁଇ ତିନିଟା କୋଶ୍ଚିନ୍ ଆସିବ, ସୋସିଓଲୋଜିରୁ ଦୁଇ ତିନିଟା କୋଶ୍ଚିନ୍ ଆସିବ, କିନ୍ତୁ ପଲିଟିକାଲ ସାଇନ୍ସରୁ 15ଟା କୋଶ୍ଚିନ୍, ହିଷ୍ଟ୍ରିରୁ 15ଟା କୋଶ୍ଚିନ୍। ତ ମୋ ମତରେ ତମର ସବଜେକ୍ଟ ପ୍ରିଫରାନ୍ସ ଏଇଆ ହେବା ଦରକାର କି ତମେ କମ୍ପଲସରି ପେପର ତ ଦୁଇଟା ରହିଗଲା, ପ୍ରାକ୍ଟିକାଲ ପେପର ଗୋଟେ ରଖିନେଲ, ତାପରେ ତମେ ଓଡ଼ିଆ ଅପସନାଲ ରଖିନେଲ, ତାପରେ ପଲିଟିକାଲ ସାଇନ୍ସ ଆଉ ହିଷ୍ଟ୍ରି। କିନ୍ତୁ ବହୁତ ପିଲା କହିବେ, ସାର୍ ଆମର ହିଷ୍ଟ୍ରି ତ ହୁଏନି ପିଲା, ହିଷ୍ଟ୍ରି ପ୍ରୋବ୍ଲେମ୍। ପିଲା ଦେଖ, ତମେ ଆଜି ହିଷ୍ଟ୍ରି ନ ପଢ଼ିଲେ କାଲି ନିଶ୍ଚୟ ପଢ଼ିବ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ଯଦି ତମେ ଚାହୁଁଛ, ହଁ ସାର୍ ଆମେ କାଲି ପଢ଼ିବୁ କିନ୍ତୁ ଆଜି ପଢ଼ିବୁନି, ତାହେଲେ ଠିକ୍ ଅଛି, ତାହେଲେ ତମେ ସୋସିଓଲୋଜି ରଖିପାରିବ, ଇକୋନୋମିକ୍ସ ରଖିପାରିବ, ଲଜିକ୍ ରଖିପାରିବ। ଇକୋନୋମିକ୍ସ ରଖିନିଅ ଆରାମସେ। ଓକେ, ଆମର ତ ୟୁଟ୍ୟୁବରେ ଇକୋନୋମିକ୍ସର ପୁରା A to Z ପର୍ଯ୍ୟନ୍ତ ସବୁ ଜିନିଷ ଡିସ୍କସନ୍ କରାହେଇଛି। ତ ଇକୋନୋମିକ୍ସ ରଖିନିଅ, ଇଜି ହେଇଯିବ ତମ ପାଇଁ। ପିଲା, ବୁଝିପାରିଲ ମୋ କଥା? ତ ମୋତେ ଲାଗୁଛି ତମେ ନିଶ୍ଚୟ ଆଜିର କ୍ଲାସ୍ରେ ତମେ ବୁଝିପାରିଥିବ କି କ'ଣ ସବଜେକ୍ଟ ଆମେ ରଖିବା ଦରକାର, କ'ଣ ସବଜେକ୍ଟ ରଖିବା ଦରକାର। ମୋ ମତରେ ବେଷ୍ଟ ସବଜେକ୍ଟ ଏଇଟା ହେଇଯିବ କି ପ୍ରଥମେ ଇଂଲିଶ, ଦେନ୍ ଓଡ଼ିଆ। ଓକେ, ଓଡ଼ିଆ ପରେ ଦେନ୍ ତମର କ'ଣ ଯେକୌଣସି ଗୋଟେ ପ୍ରାକ୍ଟିକାଲ ସବଜେକ୍ଟ। ଯଦି ଝିଅ ଛୁଆ ହୋମ୍ ସାଇନ୍ସ, ଯଦି ପୁଅ ଛୁଆ ଏଜୁକେସନ୍ କି IT। Okay, IT ପରେ ତମର ଓଡ଼ିଆ ଅପସନାଲ। ଓକେ, ଦେନ୍ ତମେ ପଲିଟିକାଲ ସାଇନ୍ସ। ଓକେ, ଦେନ୍ ତମର ତା ସହିତ ନେଇଯାଅ ହିଷ୍ଟ୍ରି ୟା ଇକୋନୋମିକ୍ସ ନେଇଯାଅ। ଇଏ ହେଉଛି ମୋ ମତରେ ବେଷ୍ଟ ସବଜେକ୍ଟ। ହେଇଗଲା, ପାଇଗଲ ସବଜେକ୍ଟ, ରଖିନିଅ ଆରାମସେ। ଯଦି ଇକୋନୋମିକ୍ସ ନ ରଖିବ, ତୁମକୁ ହିଷ୍ଟ୍ରି ଭଲ ଲାଗୁଛି, ମୋ ମତରେ ହିଷ୍ଟ୍ରି ରଖ, କିନ୍ତୁ ପଲିଟିକାଲ ସାଇନ୍ସକୁ କାଟିବନି। ହିଷ୍ଟ୍ରି ରଖ। ଇକୋନୋମିକ୍ସ ଭଲ ଲାଗୁନି, ଇକୋନୋମିକ୍ସ ଯଦି ତମେ ଚାହୁଁଛ ନା ମୁଁ ହିଷ୍ଟ୍ରି ରଖିବି, ତ ହିଷ୍ଟ୍ରି ରଖ, କିଛି ଅସୁବିଧା ନାହିଁ। ପିଲା ଦେଖ, ମୁଁ ଦେଖିଛି ବହୁତ ପିଲା କ'ଣ କରନ୍ତି, ସୋସିଓଲୋଜିକୁ ଆଉ ପଲିଟିକାଲ ସାଇନ୍ସକୁ ରଖିନିଅନ୍ତି। ଦେଖ ପିଲା, ସୋସିଓଲୋଜି ପଲିଟିକାଲ ସାଇନ୍ସରେ କିଛି ଜିନିଷ କମନ୍ ଅଛି, ତ ତମେ ଗୋଟେ ରଖ, ଅଲଗା ଜିନିଷ ଜାଣ, ଗୋଟେ ରଖ। ତ ଇଏ ହେଉଛି, ଏଇ ସବଜେକ୍ଟ ହେଉଛି ବେଷ୍ଟ ସବଜେକ୍ଟ ହେଇଯିବ ତମ ପାଇଁ କି ତମେ ଏକ୍ଜାମରେ ତମର ଦେଖ ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ଇଏ ତମର ରହିଗଲା କ'ଣ, ଦୁଇଟା ସ୍କୁଲିଂ ସବଜେକ୍ଟ ରହିଗଲା, ଗୋଟେ ପ୍ରାକ୍ଟିକାଲ ସବଜେକ୍ଟ, ଅନର୍ସ ପେପର, ଆରାମସେ ଭଲ ମାର୍କ ରହିବ ଏ ସବଜେକ୍ଟ, ଭଲ ମାର୍କ ସବଜେକ୍ଟ, ଆଉ ତା ସହିତ ତମେ ବହୁତ ଜିନିଷ ଜାଣିବା ସବଜେକ୍ଟ। ତ ପିଲେ, ମୋର ଆଜି ଡ୍ୟୁଟି ଥିଲା କି ତମକୁ ଗୋଟେ ବେଷ୍ଟ କ'ଣ ମାନେ ଆମର କମ୍ବିନେସନ୍ ଅଫ୍ ସବଜେକ୍ଟ ତମକୁ ଜଣେଇବାର। ମୋତେ ଲାଗୁଛି ମୁଁ ଜଣେଇଦେଲି। ଆଉ ପିଲେ, ତମେ +2 ଏବେ କଲ, ସେକେଣ୍ଡ ଇୟର ତ ଭିଡ଼ିଓ ଆମର ୟୁଟ୍ୟୁବରେ ଅଛି, ଫାର୍ଷ୍ଟ ଇୟର ଭିଡ଼ିଓ ଆମର ନାହିଁ, କିନ୍ତୁ ଆମେ ଅପଲୋଡ଼ କରିବା ଧୀରେ ଧୀରେ। ଆଉ ଆମର ଆପ୍ଲିକେସନ୍ ଅଛି ଜ୍ଞାନଦାତ୍ରୀ ଶିକ୍ଷା ଆପ୍ଲିକେସନ୍। ସେ ଆପ୍ଲିକେସନ୍ରେ ତୁମକୁ ସେକେଣ୍ଡ ଇୟରର, ଫାର୍ଷ୍ଟ ଇୟରର ସବୁ ନୋଟ୍ ମିଳିଯିବ। ତ ତୁମେ ସେ ଆପ୍ଲିକେସନ୍ ଡାଉନଲୋଡ଼ କର, ନୋଟ୍ ଡାଉନଲୋଡ଼ କର। ଆଉ ଯଦି ବି କିଛି ଡାଉଟ୍ ଥାଏ, ତ ଡାଉଟ୍ ଥିଲେ ମୋତେ ଏଇ ନମ୍ବରରେ ମେସେଜ୍ କରିବ, 8114352196। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ତୁମମାନେ ବହୁତ ଖୁସିରେ ରୁହ, ବହୁତ ଭଲରେ ରୁହ। ଜୟ ଜଗନ୍ନାଥ, ଜୟ ମା ଘଟଗାଁ।